21 ତାରିଖ ଦିନ ତାର ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବନ୍ୟା ପରିସ୍ଥିତି ଅଛି, ତା ଭିତରେ ସବୁ କର୍ମୀ ବନ୍ୟା କାମରେ ବି ସମ୍ପୃକ୍ତ ଅଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାରେ। ତା ସତ୍ତ୍ୱେ ବି ଆମେ ଏଇ ମିଟିଂ ରଖୁଛୁ, କାରଣ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ପାଇଁ ସମର୍ଥନ ଆସିଛି ଏବଂ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିଛି, ସେ କ୍ଷେତ୍ରରେ ଓଡ଼ିଶା ପାଇଁ ଯେଉଁ ବିକଳ୍ପ ରାଜନୀତିର ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ ଅରବିନ୍ଦ କେଜରିୱାଲଙ୍କର ମେକ୍ ଇଣ୍ଡିଆ ନମ୍ବର ୱାନ୍ ମିଶନକୁ ଫୁଲଫିଲ୍ କରିବା ପାଇଁ ସମସ୍ତ କର୍ମୀ ଏକାଠି ହେଇ ଗୋଟେ ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ଓଡ଼ିଶାରେ ଷ୍ଟେଟ୍ ଲେଭେଲଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ପ୍ରତ୍ୟେକ ସ୍ତରରେ ଆମ୍ ଆଦମୀ ପାର୍ଟି ନିଜକୁ ପୂର୍ଣ୍ଣ ସଂଗଠିତ କରିବାକୁ ଯାଉଛି। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଓଡ଼ିଶାର ଯେଉଁ ପରିସ୍ଥିତି ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଜେଡିର ସମ୍ମିଳିତ ରାଜନୀତି ଚାଲିଛି ତା ବିରୁଦ୍ଧରେ ଗୋଟେ ବିକଳ୍ପ ଦେବା ପାଇଁ ମୁଁ ଭାବୁଛି ଏ ମିଟିଂ ବହୁତ ଇମ୍ପୋର୍ଟାଣ୍ଟ।